ମୁଖ୍ୟମନ୍ତ୍ରୀ ହକରମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ରିଲିଫ ପାଣ୍ଠିରୁ କୋଭିଡ ସହାୟତା ରାଶି ଘୋଷଣା କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ, ବିଡିଓ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ବହୁ ହକରମାନେ ଉପସ୍ଥିତ ଥିଲେ। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ହକରମାନଙ୍କୁ କୋଭିଡ ସହାୟତା ରାଶି 6000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଖବରକାଗଜ ବିତରକମାନେ ଖବରକାଗଜ ଓ ପାଠକ ମଧ୍ୟରେ ସେତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡିଜିଟାଲ ଯୁଗରେ ବି ଖବରକାଗଜର ଚାହିଦା କମିନି। ସେହିଭଳି ହକରମାନେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ଖାତିର ନକରି ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚାଇଥିଲେ। ସେମାନଙ୍କ ଏପରି କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଖୁବ୍ ପ୍ରଶଂସା କରିଥିଲେ। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଭଦ୍ରକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ହକର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଲ୍ୟାଣୀ ମଣ୍ଡପଠାରେ ଗୁରୁବାର ଖାଦ୍ୟ ସୁରକ୍ଷା ଯୋଜନା ଆଇନ ଅନୁଯାୟୀ ହିତାଧିକାରୀଙ୍କ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, କୁନି ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ବିରଜା ପ୍ରସାଦ ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପାଟୁଳି ଗ୍ରାମ ଛକ ନିକଟରେ ଚଢ଼ାଉ କରାଯାଇ ଗୋଟିଏ ହୋଣ୍ଡା ସାଇନ୍ ମୋଟର ସାଇକେଲରୁ 40 ଲିଟର ଦେଶୀ ରନ୍ଧାମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଧୂସୁରୀ ଥାନା ଅନ୍ତର୍ଗତ କୋରୁଆ ଗ୍ରାମର ବିଶ୍ୱନାଥ ବେହେରାଙ୍କୁ ଗିରଫ କରାଯାଇଛି। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ କନେଷ୍ଟବଳ ଅନବାଦିତ୍ୟ ବାରିକ, ରମେଶ ନାୟକ, ଅଜିତ କୁମାର ସିଙ୍କୁ, ପ୍ରଦୀପ ମଲ୍ଲିକ, ସନ୍ଧ୍ୟାରାଣୀ ସେନାପତି ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଯାଇଛି। ବ୍ଲକସ୍ତରୀୟ ନିଯୁକ୍ତି ମେଳା ସ୍ଥାନୀୟ ପଞ୍ଚାୟତ ସମିତି ନନ୍ଦପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପିଏମ୍ ବିଚିତ୍ର କୁମାର ରାଉତ, ପିଏ ପଦ୍ମିନୀ କହଁର, ଜିପିଓ ବେଦାନ୍ତ କୁମାର ମାଝୀ, ବିଏଲସି ବିକ୍ରମ କେଶରୀ ବାରିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ 8 ଗୋଟି ପିଆଇଏ ଏଥିରେ ଯୋଗ ଦେଇଥିଲେ। ଏଥିରେ 23 ଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 400 ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।
ଆଜିର ଏଇ ଯେଉଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର ଦିନିକିଆ କାର୍ଯ୍ୟକ୍ରମରେ ଆମର ନନ୍ଦପୁର ପଞ୍ଚାୟତ ସମିତିର 23 ଗୋଟି ପଞ୍ଚାୟତରୁ 520ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନେ ଆମ ଗହଣରେ ଉପସ୍ଥିତ ରହିଥିଲେ ଏବଂ ଓଡ଼ିଶାର ନାମୀ ଦାମୀ ପିଆଇଏ, ଯେଉଁଟାକି ଆମର ନିଯୁକ୍ତି ପ୍ରଦାନକାରୀ ସଂସ୍ଥା, ସେମାନେ ଆସିଥିଲେ। ତାଙ୍କୁ ବୁଝେଇଲେ। ଆନୁଷ୍ଠାନିକ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ ସମସ୍ତ କାର୍ଯ୍ୟକ୍ରମରେ ପ୍ରଶାସନର ସମସ୍ତ ଅଧିକାରୀମାନେ ସହଯୋଗ କରିଥିବାରୁ।
ଟାଟା ପାୱାର ପକ୍ଷରୁ ଘଟଗାଁ ସବଡିଭିଜନର ଢେଙ୍କିକୋଟର ନୁସୁରୀପଶିଠାରେ ନିଷ୍ଠା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁମାତ୍ରାରେ ବିଦ୍ୟୁତ୍ ଉପଭୋକ୍ତା ଯୋଗ ଦେଇଥିବା ବେଳେ ସେଥିରୁ ମିଟର ସମସ୍ୟାର ସମାଧାନ ଘଟଗାଁ ବିଦ୍ୟୁତ୍ ବିଭାଗ ଉପଖଣ୍ଡ ଅଧିକାରୀ ରଣଜିତ ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ ଉପଭୋକ୍ତାମାନଙ୍କର ସମସ୍ୟାର ସମାଧାନ କରିଥିଲେ। ବିଲ୍ ପରିଚାଳକ ଜେଇ ଦେବାଶିଷ ସ୍ୱାଇଁ, କିରାଣୀ ଅତୁଲ କୁମାର ସାହୁ, ଲାଇନମ୍ୟାନ୍ ବୀରେନ ଜେନା, ଅନିଲ ମହାନ୍ତ ଓ ଆକାଂକ୍ଷାର ସୁପରଭାଇଜର ମନୋଜ କୁମାର ବେହେରା ପ୍ରମୁଖ ଯୋଗଦେଇ ନିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଢେଙ୍କାନାଳରେ ଗଡ଼ିଲାନି କୌଣସି ଘରୋଇ ବସ୍। ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ତୁରନ୍ତ କାର୍ଯ୍ୟ ଶେଷ ହେବା ଦାବିରେ ଧର୍ମଘଟ। ଗୁରୁବାର କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଛି। 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥାକୁ ନେଇ ବନ୍ଦ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସକାଳ 6ଟାରୁ ରାତି 12ଟା ଯାଏଁ ଗଡ଼ିବନି କୌଣସି ଘରୋଇ ବସ୍। ଫଳରେ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଅଟକି ରହିଛି ସମସ୍ତ ବସ୍। ଅନୁଗୁଳ ତାଳଚେର ଦେଇ କଟକ ଭୁବନେଶ୍ୱର ଯାଉଥିବା ସମସ୍ତ ଘରୋଇ ବସ୍ ମାଲିକ ସଂଘ ଆଜି ଏହି ବନ୍ଦ ପାଳନ କରୁଛନ୍ତି। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ବସ୍ରେ କଳା ପତାକା ଲଗାଇ ଗାଡ଼ି ରୁଟ୍ରେ ଗଡ଼ିବ। ତଥାପି ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆସନ୍ତା ଜାନୁଆରୀ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ କରିଦିଆଯିବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥ ତିହିଡ଼ି ବ୍ଲକ ନନ୍ଦପୁର ମାଛ ମାର୍କେଟଠାରେ ଅଟୋକୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ସମୟରେ ରାଧାରାଣୀ ନାମକ ଏକ ଘରୋଇ ବସ୍କୁ ତିହିଡ଼ି ପୋଲିସ ଥାନାକୁ ଆଣି ଆପୋଷ ସମାଧାନ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏକ OR 05 AH 2040 number ଥିବା ରାଧାରାଣୀ ନାମକ ଏକ ଘରୋଇ ବସ୍ ଚାନ୍ଦବାଲିଆଡ଼ୁ ଭଦ୍ରକ ଗ୍ୟାରେଜକୁ ଯାଉଥିବା ସମୟରେ ନନ୍ଦପୁର ମାଛ ମାର୍କେଟଠାରେ ଏକ ଅଟୋକୁ ଧକ୍କା ଦେଇଥିବା ଦ୍ୱାରା ଅଟୋ ଚାଳକ ଦୂରକୁ ଛିଟିକି ପଡ଼ିଥିବା ବେଳେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏହି ଦୁର୍ଘଟଣା ଘଟାଇ ବସ୍ ଚାଳକ ବସ୍କୁ ନେଇ ପଳାଇ ଯାଉଥିବା ସମୟରେ ଅଲିନଗର ଛକଠାରେ ସାଧାରଣ ଜନତା ଦ୍ୱାରା ଅଟକାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଛି।